ମା ଚଣ୍ଡି ମାହେଶ୍ୱରୀ କ୍ଲବ ପକ୍ଷରୁ ଗ୍ରାମର ସମସ୍ତଙ୍କୁ ମାସ୍କ ବଣ୍ଟନ। କରୋନାର ଦ୍ୱିତୀୟ ଲହର ଦିନକୁ ଦିନ ବ୍ୟାପି ଚାଲିଥିବା ବେଳେ ଏହାକୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର କୁମ୍ଭାରଖୁନ ଗାଁରେ ଗୋଟିଏ ଦିନ ଏକ ସଭା ଅନୁଷ୍ଠିତ କରି କରୋନାରୁ କିପରି ଦୂରରେ ରହିବା ଏବଂ କରୋନା ଦାଉରୁ କିପରି ରକ୍ଷା ପାଇବା ସେ ବିଷୟରେ ଆଲୋଚନା କରିବା ସହ ଗ୍ରାମର ସମସ୍ତଙ୍କୁ କିପରି ମାସ୍କ ଦିଆହେବ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ସେହି କାର୍ଯ୍ୟ କରି ଦେଖାଇଛନ୍ତି ଉକ୍ତ ଗ୍ରାମର ସ୍ୱେଚ୍ଛାସେବୀମାନେ। ଘରକୁ ଘର ବୁଲି ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତଙ୍କୁ ମାସ୍କ ଦେଇଥିଲେ। ବଣ୍ଟନରେ ସାହାଯ୍ୟ କରିଥିଲେ ମା ଚଣ୍ଡି ମାହେଶ୍ୱରୀ କ୍ଲବର କର୍ମକର୍ତ୍ତା ତଥା ଶ୍ରୀ ଶୋଭାକର ବେହେରା, ଗାଁର ୱାର୍ଡ ମେମ୍ବର ଶ୍ରୀ ସଂକୀର୍ତ୍ତନ ମାଝୀ, ଯୁବ ସ୍ୱେଚ୍ଛାସେବୀ ସୁଦନ ଛତ୍ରିଆ, ହରିଜାଲ, ଖଗେଶ୍ୱର ନିଆଲ, ସରୋଜ ବରିହା ପ୍ରମୁଖ ଉପସ୍ଥିତ ରହି ଏହି ମାସ୍କ ବଣ୍ଟନର କାର୍ଯ୍ୟକ୍ରମରେ ସମାପ୍ତ କରିଥିଲେ।
ଆଜି ଆମେ ମା ଚଣ୍ଡି ମାହେଶ୍ୱରୀ କ୍ଲବ୍ ଥ୍ରୋରୁ ମାସ୍କ ଆଣି ଘର ଘର ଆମେ ପ୍ରତ୍ୟେକ ଫ୍ୟାମିଲି ମେମ୍ବର୍ସକୁ ଗୋଟେ ଗୋଟେ ଦେଇଛୁଁ। ଆଉ ସେମାନଙ୍କୁ ଆମେ ସଚେତନତା କରିଛୁଁ ଯେ ସେମାନେ ଯେମିତି ନିଜ ଘରରେ ବି ଦୂରତା ମେଣ୍ଟେନ୍ କରିବେ, ତା ସାଙ୍ଗେ ସାଙ୍ଗେ ମାସ୍କ ଲଗେଇକି ବାହାରକୁ ଯିବେ ଆସିବେ। ତାପରେ ଅନ୍ୟମାନେ ବାହାରୁ ଆସିଲେ ବି ସେମାନଙ୍କୁ ବିନା ମାସ୍କରେ ଆସିବା ପାଇଁ ମନା କରିବେ। ଯେମିତି ଆମ ଦେଶ ସୁରକ୍ଷା ରହିବ, ଆମେ ନିଜେ ସୁରକ୍ଷିତ ଯେମିତି ରହିପାରିବୁ, ସେନ୍ତା ଆମେ ଆଜି ସମସ୍ତଙ୍କୁ ସଚେତନତା କରିଛୁ। ଆମେ ପହଲା ଯେଉଁ ଚାଲିଥିଲା ପହଲା ପ୍ରୋସିଜିଓରଟା, ସେଇ ଥରରୁ ଆମେ ଗାଁକୁ ଏକା ସଚେତନତା କରି ଆସିଛୁ, ଯେମିତିକି ବାହାରୁ ଦେଶ ଯାଇ ବିଦେଶ ଯାଇ ଆସୁଥିଲେ ସେମାନଙ୍କୁ ଯେମିତି ଆମେ ହୋମ୍ କ୍ୱାରେଣ୍ଟାଇନ୍, ଯେଉଁ କ୍ୱାରେଣ୍ଟାଇନ୍ ଗଭର୍ଣ୍ଣମେଣ୍ଟ ଖୋଲିଥିଲା, ସେଇ ହିସାବରେ ରଖିଥିଲୁ। ଆଉ ସେମାନେ ପୁରା ନିଜେ ସୁରକ୍ଷିତ ରହୁଥିଲେ ଆଉ ଆମକୁ ବି ସୁରକ୍ଷିତ ରହିବା ପାଇଁ ଦେଉଥିଲେ। ତ ଆଜି ପର୍ଯ୍ୟନ୍ତ ସେଥିପାଇଁ ଆମ କୁମ୍ଭାରଖୁନ ଗ୍ରାମରେ କେହି ବି ପଜିଟିଭ୍ ବାହାରି ନାହାନ୍ତି। ସେମାନଙ୍କୁ ତ ଆମେ କହୁଛୁ ଯେ ସେମାନେ ଗାଁକେ ଆମେ ଆସିଲେ ବି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ପର୍ଯ୍ୟନ୍ତ ରହିବେ। ତା ସାଙ୍ଗେ ସାଙ୍ଗେ କାହା ସାଙ୍ଗେ ମିଳାମିଶା କରିବେ ନାହିଁ। ସେମାନେ ପୁରା ଏକ୍ସଟ୍ରା ରହିବେ, ଏକ୍ସଟ୍ରା ଖାଇବେ। ତାଙ୍କ ଫ୍ୟାମିଲି ସେମିତି 14 ଦିନ ଏକା ରହିପାରିବେ ଯେମିତି।
ଏବଂ ଗାଁର ସମସ୍ତଙ୍କୁ କରୋନା ସଚେତନ ବାର୍ତ୍ତା ଦେଇ ବହୁ ଗୁରୁତ୍ୱପୂର୍ଣ୍ଣ କଥାମାନ ବୁଝାଇଥିଲେ।
ଆମର୍ ଗାଁ ସୁରକ୍ଷା ଲାଗି ଆମେ ଆମର୍ ଗାଁ ଥ୍ରୁରୁ, ଆମେ ଆମର୍ କ୍ଲବ୍ ଥ୍ରୁରୁ ସମସ୍ତେ ଦିନେ ମିଟିଂ ବସିକରି ମିଟିଂ କଲୁ। ମିଟିଂରେ ସମସ୍ତେ ଆଲୋଚନା ହେଲା ଯେ ଆମର୍ ଗାଁକେ କେନ୍ତା ସୁରକ୍ଷା ରଖ୍ମା ଆଉ ସମସ୍ତଙ୍କୁ ସଚେତନ କର୍ମା। ଆରୁ ଏନୁ ତେଣୁ ଆମେ ମାସ୍କ ଆଣିକରି ନିଜ କ୍ଲବ୍ ଥ୍ରୁରୁ ମାସ୍କ ଆଣିକରି ଆମେ ମାସ୍କ ବଣ୍ଟନ କରୁଛୁ। ଆମର ସଚେତନ ବାର୍ତ୍ତା ହଉଛେ, ଆମେ ସବୁବେଳେ ଲୋକମାନେ ଦୂରତା ମେଣ୍ଟେନ୍ କର ଆର୍ ଗାଁକେ ବାରଣ୍ଡାକେ ଗାଁ ଖଣ୍ଡରୁ ଘରୁ ଭଟା ବାହାରିଲା ମିନ୍ସ ମାସ୍କ ପିନ୍ଧିକିରି ବାହାରିବ। ଯଦି ମାସ୍କ ପିନ୍ଧୁଛ, ତୁମକୁ ଦରକାର ପଡ଼ିଲେ ଫାଇନ୍ ବି ପଡ଼ିପାରେ।
ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।